ଆକାଶରୁ ଖସୁଛି ବଜ୍ର। ଟୁଇନ୍ ସିଟିରେ ଭୟଙ୍କର ବଜ୍ରପାତ। 21 ମିନିଟରେ ୬,୯୦୬ ଥର ମାରିଲା ବିଜୁଳି ଘଡ଼ଘଡ଼ି। ମୁଷଳ ବର୍ଷାରେ ବେହାଲ ରାଜଧାନୀ। ରାସ୍ତାରେ ଲହଡ଼ି ମାରିଲା ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତ ଠପ୍। ଆସନ୍ତା 3 ଘଣ୍ଟା ପାଇଁ ଆଲର୍ଟ କଲା ପାଣିପାଗ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ରାଜଧାନୀରେ ପ୍ରବଳ ବର୍ଷା ଯୋଗୁଁ ଇସ୍କନ ମନ୍ଦିର ଆଗରେ ଏକାଧିକ କାର୍ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ନୟାନ୍ତ ଟୁଇନ୍ ସିଟି। ଲଗାତାର ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଇସ୍କନ ମନ୍ଦିର ଆଗରେ ବୁଡ଼ିଲା କାର୍। ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି, କେତେ ମାତ୍ରାରେ ଭାରୀ ବର୍ଷା ଏବଂ ବର୍ଷା କାରଣରୁ ଗାଡ଼ିଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଟୁଇନ୍ ସିଟିରେ ଲଗାତାର କିଛି ସମୟ ଧରି ଦେଖୁଛନ୍ତି ଯେ ମୂଷଳ ଧାରାରେ ବର୍ଷା ଜାରି ରହିଛି। ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଛି ଏବଂ ଗାଡ଼ି ମଟର ମଧ୍ୟ ପାଣିରେ ବୁଡ଼ି ରହିଛି। ଟୁଇନ୍ ସିଟିରେ ଭୟଙ୍କର ବଜ୍ରପାତ ମଧ୍ୟ ହୋଇଛି। 21 ମିନିଟରେ ୬,୯୦୬ ଥର ବିଜୁଳି ଘଡ଼ଘଡ଼ି ମାରିଥିବା ଜଣାପଡ଼ିଛି। ମୁଷଳ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ରାସ୍ତାରେ ଲହଡ଼ି ମାରୁଛି ପାଣି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇସ୍କନ ସାମ୍ନାରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ପ୍ରତିନିଧି। ଦେବୀ ପ୍ରସନ୍ନ, ଏବେ ବି ବର୍ଷା ଲାଗି ରହିଛି ଏବଂ ଯାହା ଚିତ୍ର ଆମେମାନେ ଦେଖୁଛନ୍ତି ଯେ କିଭଳି ସ୍ଥିତି ରହିଛି, ସମ୍ପୂର୍ଣ୍ଣ ଭାବରେ ଗାଡ଼ିଗୁଡ଼ିକ ବୁଡ଼ି ରହିଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଇସ୍କନରେ ବର୍ଷା ଯଦି ଏକ ଘଣ୍ଟା କି ଦେଢ ଘଣ୍ଟା ଧରି ବର୍ଷା ହୁଏ, ତାହେଲେ ଇଏ ବର୍ଷା ପାଣି ଜମି ରହେ। ଆଉ ଇଏ ନିୟମିତ ଭାବେ ଆମର ଦେଖିଛନ୍ତି, ଦୀର୍ଘ ବର୍ଷ ଧରି ଏଇ ସମସ୍ୟା ଦେଖିବାକୁ ମିଳୁଛି। ଆଜି ମଧ୍ୟ ଠିକ ସେମିତି, ଯେହେତୁ ଭୁବନେଶ୍ୱରରେ ପାଖାପାଖି ଘଣ୍ଟାଟେ ଦେଢ ଘଣ୍ଟା ହେଲା ଏ ବର୍ଷା ଲାଗି ରହିଛି, ଫଳରେ ଇସ୍କନ ସାମ୍ନାରେ ବର୍ତ୍ତମାନ 5 ଫୁଟର ପାଣି ଜମି ରହିଛି ଏବଂ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର ଭାବେ ବର୍ଷା ଜାରି ରହିଛି ଭୁବନେଶ୍ୱରରେ ଏବଂ ଖାଲି ଇସ୍କନ ନୁହେଁ, ରାଜଧାନୀ ଭୁବନେଶ୍ୱର ଅନେକ ସ୍ଥାନରେ ବର୍ତ୍ତମାନ ବନ୍ୟା ପାଣି ସ୍ଥିତି, ମାନେ କୃତ୍ରିମ ବନ୍ୟା ସ୍ଥିତି ଉପୁଜିଛି ଏବଂ ବିଶେଷ କରି ଇସ୍କନ ସାମ୍ନାରେ ବର୍ତ୍ତମାନ 5 ଫୁଟରେ ପାଣି, 5ଟି କାର ମଧ୍ୟ ବର୍ତ୍ତମାନ ବୁଡିକି ରହିଛି। ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଖାଲି କାର ନୁହେଁ, ବାଇକ୍, କାର ଏବଂ ଅନ୍ୟାନ୍ୟ ଗାଡି ମଧ୍ୟ ବୁଡିକି ରହିଛି। ତା ସହିତ ଲୋକମାନେ ମଧ୍ୟ ଯାତାୟାତ କରିପାରୁନାହାନ୍ତି। ଦୁଇ ପଟରେ, ଦୁଇ ପଟ ରୋଡର ଦୁଇ ସାଇଡରେ ଲୋକମାନେ ଅଟକି ରହିଛନ୍ତି। ଗାଡି ଯାତାୟାତ ମଧ୍ୟ ଠପ୍ ରହିଛି ଏବଂ ଯୋଉ ଗାଡି ଗୁଡିକ ଫସି ରହିଛି, ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଗାଡି ଗୁଡିକ କିଭଳି ଭାବେ ଫସିକି ରହିଛି ଏବଂ ଫସିକି ଗାଡି ପାଖାପାଖି ସମ୍ପୂର୍ଣ୍ଣ ବୁଡି ଯାଇଥିଲା। ଏବେ ଯୋଉ ସେ ଟିକେ ଟିକେ କମିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବୁଡିକି ରହିଥିଲା ଗାଡି। ଅନେକ ଗାଡି ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, କାର ହଉ, ବାଇକ୍ ହଉ, ସ୍କୁଟି ହଉ, ବିଭିନ୍ନ ମାନେ ସାଇକେଲ ହଉ, ସବୁ ମାନେ ସବୁ ଗାଡି ବା ଯାତାୟାତ କଲା ଭଳିଆ ଯୋଉ ରହିଛନ୍ତି, ମାନେ ବିଶେଷ କରି ଆମେ କହିପାରିବା କାର ଗୁଡିକରେ ଯାତ୍ରୀ ମାନେ ମଧ୍ୟ ଓହ୍ଲେଇକି ନିରାପଦ ଜାଗାକୁ ପଳେଇଛନ୍ତି ଏବଂ କାର ଗୁଡିକୁ ଛାଡି ଦେଇଛନ୍ତି। ଜୀବନ ବିକଳରେ ଗାଡିକୁ ଛାଡିକି ଲୋକମାନେ ପଳେଇଛନ୍ତି, କାରଣ ଏତେ ଜୋରରେ ବର୍ଷା ଏବଂ ତା ସହିତ ଯୋଉ ପାଣିକୁ ଦେଖିକି ଲୋକମାନେ ଭୟରେ ମଧ୍ୟ ଉପର ଉଚ୍ଚ ସ୍ଥାନରେ ଯାଇକି ଅପେକ୍ଷା କରୁଛନ୍ତି। ବର୍ଷା ଛାଡିଲେ, ପାଣି ଛାଡିଲେ ପୁଣି ଥରେ କାରକୁ ନେବେ କେମିତି ତାଙ୍କୁ।
ଛାଡ଼ିଲେ, ପାଣି ଛାଡ଼ିଲେ ପୁଣି ଥରେ କାରକୁ ନେବେ କେମିତି, ତାଙ୍କୁ ନେଇକି ଘରକୁ ଯିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ରହୁଛି ଯେ ପ୍ରତି ବର୍ଷ ବର୍ଷା ଦିନରେ ଏଇଭଳି ବର୍ଷା ହେଲେ ଇସ୍କନ ସାମ୍ନାରେ ପାଣି ଜମିବା ଏବଂ ଜମିବା ଫଳରେ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଏବଂ ଗାଡ଼ି ମଟର ବୁଡ଼ି ରହିବା, ଏ କେବେ ୟାର ସମାଧାନ ହେବ? କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଲୋକମାନେ ବର୍ତ୍ତମାନ କାର, ସ୍କୁଟର, ମୋଟରସାଇକେଲ ଛାଡ଼ିକି ଶୁଖିଲା ସ୍ଥାନରେ ବା ଉପରେ ଯାଇକି ଅପେକ୍ଷା କରୁଛନ୍ତି, କେତେବେଳେ ବର୍ଷା ଛାଡ଼ିବ, ପାଣି ଛାଡ଼ିବ। କିନ୍ତୁ ବର୍ତ୍ତମାନ ପାଣି ଏବେ ବି ଇସ୍କନ ସାମ୍ନାରେ ପାଣି ଜମି ରହିଛି। ଅନେକ କାର ଗୁଡ଼ିକ ବର୍ତ୍ତମାନ ବୁଡ଼ିକି ରହିଛି।
ଏବେ ବି ସେଠାରେ କାର ଗୁଡ଼ିକ ବୁଡ଼ି ରହିଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଯେହେତୁ ଆମେ ପ୍ରତ୍ୟେକ ଥର ଦେଖୁଛନ୍ତି, ଯଦି ବର୍ଷା ଅଧିକ ହେଇଯାଉଛି ତାହେଲେ ସେଠି ପାଣି ଭାରି ମାତ୍ରାରେ ମଧ୍ୟ ଜମି ରହୁଛି, ଅନେକ ସମୟ ଧରି ମଧ୍ୟ ଜମି ରହୁଛି, ପାଣି ମଧ୍ୟ ସହଜରେ ସେଠାରୁ ଛାଡ଼ୁନାହିଁ। ତେଣୁ କାର୍ ଗୁଡ଼ିକ ଦୀର୍ଘ ସମୟ ଧରି ମଧ୍ୟ ପାଣି ଭିତରେ ଏବେ ବୁଡ଼ି ରହିଥିବା ନଜରକୁ ଆସୁଛି। ଦେବୀ ପ୍ରସନ୍ନ, ଆପଣ ଯେଉଁ କଥା କହୁଥିଲେ ଯେ ପ୍ରତ୍ୟେକ ଥର ଆମେ ଏ ସମସ୍ୟା କଥା ଦେଖାଉଛନ୍ତି, ଚିତ୍ର ମଧ୍ୟ ଦେଖାଉଛନ୍ତି ଯେ ଏଭଳି ସମସ୍ୟା ଉପୁଜୁଛି, ଯାହାଫଳରେ ଲୋକ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାତାୟାତ ଗୋଟେ ପଟେ ବାଧାପ୍ରାପ୍ତ ହେଉଛି ଏବଂ ଗାଡ଼ି ମଟର ଛାଡ଼ି ମଧ୍ୟ ସେମାନେ ଜୀବନ ବିକଳରେ ପଳାଉଛନ୍ତି ଉଚ୍ଚ ସ୍ଥାନକୁ, ଗାଡ଼ି ଗୁଡ଼ିକ ମଧ୍ୟ ବୁଡ଼ି ରହୁଛି। ତେଣୁ ପାଣି ଛାଡ଼ିବା ପାଇଁ ସେଠାରେ ପାଣି କିଭଳି ଭାବରେ ଏ ସମସ୍ୟା ନ ଉପୁଜିବ, ତାକୁ ନେଇକରି ଏ ଦିଗରେ କ'ଣ ଦେଖୁଛନ୍ତି ଆପଣ? ଲୋକମାନେ ତ ସବୁବେଳେ ହନ୍ତସନ୍ତ ହେଉଛନ୍ତି।
ବିଜୟଲକ୍ଷ୍ମୀ, କିଛି ବର୍ଷ ତଳେ ଯେଉଁଭଳି ଭାବେ ସ୍ଥିତି ଥିଲା ହୁଏତ ଏବେ ଆଉ ନାହିଁ। ଏବେ ଡ୍ରେନେଜ ସୁବିଧା ବ୍ୟବସ୍ଥା କରାଯାଇଛି। ଯଦିଓ ଡ୍ରେନେଜ ବର୍ଷା କମିଲେ 10 ମିନିଟ୍ 15 ମିନିଟ୍ ଭିତରେ ପାଣି ନିଷ୍କାସନ ହେଇଯାଉଛି, ପାଣି କମିଯାଉଛି। କିନ୍ତୁ ବର୍ଷା ହେଲେ ଏଠି ପାଣି ଜମୁଛି। କିନ୍ତୁ 2 ବର୍ଷ 3 ବର୍ଷ ତଳେ ପାଣି ଛାଡ଼ିବାକୁ, ପାଣି ନିଷ୍କାସନ ହେବାକୁ ଦୀର୍ଘ ଘଣ୍ଟା ସମୟ ଲାଗୁଥିଲା, କିନ୍ତୁ ଏବେ ସେଇ ସମୟ ନାହିଁ। ଏବେ ପାଣି ବର୍ଷା ଛାଡ଼ିବାର 10-15 ମିନିଟ୍ ଅଧଘଣ୍ଟା ଭିତରେ ପାଣି କମିଯାଉଛି। କିନ୍ତୁ ସେଇ 10-15 ମିନିଟ୍ ଭିତରେ ଯେଉଁ ପାଣି ଜମିକି ରହୁଛି ତାହା ଅଣନିଶ୍ୱାସୀ କରିଦେଉଛି ଲୋକଙ୍କୁ। ବେକେ ପେଟେ ପାଣି କେତେବେଳେ କାହା କେତେବେଳେ ହେଉଛି ତାର ଠିକ୍ ଠିକଣା ନାହିଁ। ଆଉ ଗାଡ଼ି, ବିଶେଷ କରି ଇସ୍କନ ଯେହେତୁ ଏକ ଧର୍ମସ୍ଥଳୀ, ଏଠି ବହୁତ ଲୋକ ପୂଜା ପାଠ କରିବାକୁ ଆସିଥାନ୍ତି ଏବଂ ଗାଡ଼ି ତା ସାମ୍ନାରେ ରଖିକି ଯାଇଥାନ୍ତି। ତ ଅନେକ ଲୋକ ଭାବିନଥାନ୍ତି ଯେ ତାଙ୍କ ଗାଡ଼ି ଆସିଲା ବେଳକୁ ପାଣିରେ ବୁଡ଼ି ଯାଇଥିବ ବା ଦେଖିବାକୁ ପାଇବେନି ଗାଡ଼ି।
ବର୍ଷା ହେବା ମାତ୍ରେ ହିଁ ସେଠାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଇସ୍କନ ମନ୍ଦିର ସମ୍ମୁଖରେ ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।